ମୁଖ୍ୟ ଫାଟକରେ ତାଲା ପକାଇଲେ ଶ୍ରୀ ଅନୁକୂଳ ସ୍ୱୟଂ ସହାୟକ ଗୋଷ୍ଠୀ ଓ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ପଞ୍ଚାୟତରେ ଥିବା ମହାଗବ ସେବା ସମବାୟ ସମିତିରେ। ପୁରା ଘଟଣାରୁ ପ୍ରକାଶ ଯେ ମହାଗବ ସେବା ସମବାୟ ସମିତି ପକ୍ଷରୁ ମାର୍ଚ୍ଚ 17 ତାରିଖ ଦିନ ଏକ ସାଧାରଣ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଏସ୍ଏଚ୍ଜିର ମହିଳାମାନେ ଋଣ ବାବଦରେ ଆଲୋଚନା କରିଥିଲେ। ସଭାପତି ଏହି ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଚନ୍ଦେଶ୍ୱର ବ୍ୟାଙ୍କ ଯାଇ ସମସ୍ତ କାଗଜପତ୍ର ଦାଖଲ କରିଥିଲେ ଏବଂ ଗତ ସୋମବାର ସୁଦ୍ଧା ଏହି ଦୁଇ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ବାରମ୍ବାର ମହିଳାମାନେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ଲାଗି ଦୀର୍ଘ ଦିନ ଧରି ମହାଗବ ସେବା ସମବାୟ ସମିତିରେ ଏହି ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଆକାଉଣ୍ଟ ରହିଛି। ନେଣ ଦେଣ କାର୍ଯ୍ୟ ଚାଲିଥିବା ସଭାପତି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ନ ଦେବାରୁ ଆଜି ଶ୍ରୀ ଅନୁକୂଳ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମହାଗବ ସେବା ସମବାୟ ସମିତିର କାର୍ଯ୍ୟରତ ଅଧିକାରୀମାନଙ୍କୁ ଭିତରେ ଥିବା ଅବସ୍ଥାରେ ବାହାର ପଟୁ ତାଲା ପକାଇ ଦେଇଛନ୍ତି।
ଆମେ ମହଗବ ସୋସାଇଟିରେ ମାନେ ଖାତା ଖୋଲିଥିଲୁ, ସେଥିରେ ଲୋନ୍ ନେଉଥାଉ। 4 ବର୍ଷ ଧରି ଆଜି ଆମ ଲୋନ୍ ଦେଣ ଠିକ୍ଠାକ୍ ଥିଲା। ଏବେ ଆମେ ଗତ ନଭେମ୍ବର 28 ତାରିଖରେ ଆମେ ଲୋନ୍ ଶୋଧିଥିଲୁ। ଶୋଧିଲା ପରେ ଆମକୁ ଲୋନ୍ ମିଳିବା କଥା ଡିସେମ୍ବରରେ। ଡିସେମ୍ବର ଯାଏ ଆଜି ପର୍ଯ୍ୟନ୍ତ ଆମକୁ ଲୋନ୍ ମିଳିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ତାଲା ପକାଇଲୁ।
ତାଲା ପକାଇବାର କାରଣ ହେଉଛି, ଆମେ ଆଜି 4 ମାସ ହେଲାନି ଲୋନ୍ ପାଇଁ ଏଠି ଆପ୍ଲାଏ କରିଛୁ। ଆମକୁ ଆଜି ଦେବେ, କାଲି ଦେବେ କହି କହି ଆଜି 4 ମାସ କାଳ ଇଏ କରୁଛନ୍ତି। 17 ତାରିଖ ଦିନ ସାଧାରଣ ସଭା ହେଇଥିଲା। ଆମେ ସେ ସଭାକୁ ଆସିଥିଲୁ, ଆମ ଆବେଦନ ଜଣାଇଲୁ। ସେମାନେ କହିଲେ ସୋମବାର ଦିନ ଆମେ ତୁମକୁ ଜଣାଇବୁ। ସୋମବାର ଯାଇ, ମଙ୍ଗଳବାର ଯାଇ, ବୁଧବାର ଦିନ ଆମେ କହିଲୁ, କହିଲେ ଆମେ କିଛି କାମ କରିପାରୁନାହୁଁ। ଗୁରୁବାର ଦିନ ଫୋନ୍ କଲୁ, କହିଲେ ଆମେ କିଛି କାମ କରିପାରୁନୁ। ସେଥିପାଇଁ ଆମେ ଶୁକ୍ରବାର ଦିନ ଆଜି ଆସିଛୁ, ଆସି ପଚାରିଲୁ, ସେମାନେ କହିଲେ ଆମେ କିଛି କାମ କରିପାରୁନୁ। ତାହେଲେ ସୋସାଇଟିରେ ସବୁ କାମ ହେଉଛି, କେବଳ ଆମରି କାମଟା ବାକି ରହୁଛି କ'ଣ ପାଇଁ? ଉପର ସ୍ତରକୁ ଫୋନ୍ କଲୁ, ସେମାନେ ବି କହିଲେ ନାଇଁ, ଆମେ ଏଠି କିଛି ବୁଝିପାରୁନୁ, ଆପଣଙ୍କ କାମ ଆମେ ସେଇଠି ବୁଝିବେ।
ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କଲେ ମଧ୍ୟ ଫଳଶୂନ୍ୟ। ଯେତେବେଳେ ଯାଏ ଏହି ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ହେଉନାହିଁ, ମହିଳାମାନେ ମହାଗବ ସେବା ସମବାୟ ସମିତିରୁ ତାଲା ନ ଖୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ମହିଳାମାନେ କହିଛନ୍ତି।
ଆମେ ଲୋନ୍ କରିଥିଲୁ, ସୋସାଇଟିରେ ଲୋନ୍ କରିଥିଲୁ। ଆମେ ଲୋନ୍ ପାଇପାରିଲୁ ନାହିଁ। ଆମେ ଚନ୍ଦନେଶ୍ୱର ଯାଇଥିଲୁ। ଚନ୍ଦନେଶ୍ୱର ସେ ବ୍ୟାଙ୍କ ମ୍ୟାନେଜର କହିଲେ କି ସେ ଚିନୁ ଭାଇ ବି ଆମ ଚିନୁ ସାର୍ ବି ଆମ ସଙ୍ଗେ ଯାଇଥିଲେ। ଯିବାରେ ସେ ମ୍ୟାନେଜର କିସ କହିଲେ କି ତୁମେ ଚନ୍ଦନେଶ୍ୱର ତୁମେ ଘିନି ଆସିଛ, ସେମାନେ ଆମ ସାଙ୍ଗରେ କିଛି ଲେନଦେନ ନାହିଁ, ଆମ ସାଙ୍ଗରେ କିଛି ଲେନଦେନ ନାହିଁ, ତୁମେ ଚାଲାଅ ମହାଗବ ସୋସାଇଟିର, ତୁମର ସେପଟର ଲେନଦେନ ଅଛି, ତୁମେ ସେପଟରେ ହିଁ ପଇସା ଆଣିପାର କି ଯାହା ବି କର। ଆମେ ଯେତେବେଳେ ଲୋନ୍ ପାଇପାରିଲୁନି, ଘରେ ଆମେ ବକାଣି ଇଏ ସ୍ୱାମୀ ଆମକୁ ଘର ବାହାରକେ ଦେଉଛି, କେତେ ଆମେ ବକାଣି ଫକାଣି ଖାଉଛୁ। ଆମେ ସେଇଦିନ ଲୋନ୍ ଇଏ କରତେ ଆଇଲେ ସାର୍ ଆଜକାଲ କହୁଛେ ସୋମବାର କହିବେ କହିଥିଲେ। 16 ତାରିଖ ଯେତେବେଳେ ମିଟିଂ ହେଇଥିଲା, କହିଲେ ତୁମେ ଯଦି 16 ତାରିଖ ଲୋନ୍ ନ ପାଇବ ତାହେଲେ 17 ତାରିଖ ନା 17 ତାରିଖ ଯଦି ଲୋନ୍ ନ ପାଇବେ, 18 ତାରିଖ ସୁଦ୍ଧା ତୁମେ ଲୋନ୍ ପାଇଯିବ, ଯଦି ନ ପାଇବେ ତୁମେ ତାଲା ପକାଇବ।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।